ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଧିକାଂଶ ଘରେ ମୂଷା ରହିଥାନ୍ତି। ମୂଷାଙ୍କ ସହିତ ଜଡ଼ିତ ଅନେକ ଧାରଣା ସମାଜରେ ପ୍ରଚଳିତ ରହିଛି। ଆସନ୍ତୁ ଜାଣିବା ଏହି ଧାରଣା ଗୁଡ଼ିକ ବିଷୟରେ। ମାନ୍ୟତା ଅନୁସାରେ ଯେଉଁମାନଙ୍କ ଘରେ କଳା ମୂଷାଙ୍କ ସଂଖ୍ୟା ଅଧିକ ଥାଏ, ସେମାନଙ୍କ ଘରେ ହଠାତ୍ କାହାରି ନା କାହାରିକୁ ରୋଗ ହୋଇଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ମୂଷା ଆମ ଘରର ଶାନ୍ତି ସମୃଦ୍ଧିକୁ ଧୀରେ ଧୀରେ ବିନାଶ କରିଥାନ୍ତି। ଏହା ମଧ୍ୟ କୁହାଯାଇଥାଏ ଯେ ଯଦି ଘରେ କଳା ରଙ୍ଗର ମୂଷା ବହୁତ ସଂଖ୍ୟାରେ ଦିନରାତି ବୁଲୁଥାନ୍ତି, ତେବେ ଘରେ କୌଣସି ରୋଗ କିମ୍ବା ଶତ୍ରୁର ଆକ୍ରମଣ ହୋଇପାରେ। କୁହାଯାଏ ଘରେ ମୂଷା ରହିଲେ ରୋଗ ବ୍ୟାପିଥାଏ। ମୂଷାଙ୍କ କାରଣରୁ ସଂକ୍ରମଣ ବ୍ୟାପିଥାଏ। ମୂଷା ଯେଉଁଠି ଯେଉଁଠି ଯାଆନ୍ତି, ଯାହା ଉପରେ ବସିଥାନ୍ତି, ସେଠାରେ ରୋଗ ଛାଡ଼ିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମୂଷା ନକାରାତ୍ମକ ଓ ଅଜ୍ଞାନୀ ଶକ୍ତିର ପ୍ରତୀକ ହୋଇଥାଏ। ମୂଷାର ଉପସ୍ଥିତିରେ ଘର ଲୋକଙ୍କ ବୃଦ୍ଧିରେ ମଧ୍ୟ ବିନାଶ ହୋଇଥାଏ। ଏହା ଏକ ବିଚିତ୍ର ଜନ୍ତୁ। ମୂଷା ଘରେ ରହିବା ଅଶୁଭ ହୋଇଥାଏ, କିନ୍ତୁ ଯଦି ଛୁଚୁନ୍ଦ୍ରା ରହିଛି ତେବେ ଶୁଭ ହୋଇଥାଏ। ଯେଉଁମାନଙ୍କ ଘରେ ଛୁଚୁନ୍ଦ୍ରା ବୁଲିଥାନ୍ତି, ସେଠାରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଘରେ ମୂଷା ରହିଲେ କେବଳ ଧନ ନୁହେଁ, ବୁଦ୍ଧିର ମଧ୍ୟ ବିନାଶ ଘଟିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।